ହ୍ୟାଲୋ ଭାଇ, ନମସ୍କାର। I'm Rinki, welcome back to my YouTube channel. ତ ଫାର୍ଷ୍ଟ ତ କହିବି good evening, I love you and ସମସ୍ତେ ବହୁତ ଭଲରେ ଥିବେ। I Hope କି ବହୁତ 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 ଭଲରେ ସମସ୍ତେ ଥିବେ, କାରଣ ବର୍ତ୍ତମାନ ମ୍ୟାରେଜ୍ ସିଜନ୍ ଚାଲିଛି। ସମସ୍ତେ ପୁରା ଭୋଜି ଭାତ ଘରେ ସବୁ ଧୁମଧଡ଼କ ଚାଲିଛି ସମସ୍ତଙ୍କର। ଯାହାକୁ ଦେଖିବ ଖାଲି ଆମେ ରାତିରେ ଯିବୁ ଭୋଜି ଖାଇବା ପାଇଁ, ଯାହାକୁ ଦେଖିବ ଆମକୁ ଟିକେ ସଜେଇ ଦିଅ, ଆମେ ଖାଲି ଭୋଜି ଖାଇବାକୁ ଯିବୁ। ତ ମୋର ଆଜି କ'ଣ କାମ ଥିଲା, ମୁଁ ତ ଏତେ ବ୍ୟସ୍ତ ରହୁଛି, ମୁଁ ଆଉ ବ୍ଲଗ୍ ବନେଇବା ପାଇଁ ମୋତେ ବି ଟାଇମ୍ ହେଉନି। ଏପଟେ ବାହାଘର, ସେପଟେ ଏପଟେ କାମ, ଏପଟେ ଘର କାମ, ବହୁତ ବ୍ୟସ୍ତ ଭିତରେ ରହୁଛି। ଆଜି ମୁଁ ଭାବିଲି ନିହାତି ଆପଣମାନଙ୍କ ସହିତ ନିଶ୍ଚିତ ଟାଇମ୍ ସ୍ପେଣ୍ଡ କରିବି। ତ ଆଜି ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଜି ଯେହେତୁ ସଣ୍ଡେ ଥିଲା, ମୁଁ ଆଜି ଭାବିଥିଲି, ତ କାଲିଠାରୁ ଭାବିଥିଲି ଆଜି ଚିକେନ୍ ଫିକେନ୍ ଆଣି ଘରେ ମୁଁ ବିରିୟାନୀ ବନେଇବି, କିନ୍ତୁ ସେସବୁ ଠୁସ୍, କାରଣ କାଲି ରାତିରେ ବର୍ଷା ପବନ ପୁରା ହେଇଗଲା ଆଉ ସକାଳୁ ଉଠିଲା ବେଳକୁ ଲେଟ୍ ହେଇଗଲା, ବେଳାବେଳି ଉଠିଲିନି। ତ ସକାଳୁ ଯେହେତୁ ଲେଟ୍ ହେଇଗଲା ଉଠିଲା ବେଳକୁ, ଆଉ କିଛି ଆଣିଲିନି। ପୁଣି ଟାଇମ୍ରେ ପଳେଇଲି ପାର୍ଲର, ଟିକେ କାମ ଫାମ ରହିଗଲା, ଆଉ ଚିକେନ୍ ବିରିୟାନୀ ବନେଇବା କିଛି ନାହିଁ। କିନ୍ତୁ ଖରାବେଳେ ମୁଁ ବିରିୟାନୀ କିଣିକି ଖାଇଦେଲି କଲେଜ ଛକରେ ଯାଇକି। ତ ଆଜି ମୁଁ ରାତିରେ ଭାବିଲି ନାଇଁ, ଆଜି ରାତିରେ ମୋତେ ଟିକେ ଟାଇମ୍ ହେବ, ଗୋଟେ କାମ କରିବି, ଚିକେନ୍ ଟିକେ ନେଇ ଆସିବି, ପକୋଡ଼ା ବନେଇବି। ତ ଆଜି ପୁରା ମାଇଣ୍ଡ ଯେତେବେଳେ ସେଟିଂ କରିଛି ଚିକେନ୍ ଆଣି ପକୋଡ଼ା ବନେଇବି, ଆଜି ଆଉ କିଛି ଜଳଖିଆ ଭଲସେ ଖାଇନାହିଁ। ଜଳଖିଆ ଯଦି ଖାଇଦେଉଛି ତାହେଲେ ମୋତେ ଆଉ ଖାଇବାକୁ ମାନେ ଭୋକ ହେଉନି, ଇଚ୍ଛା ହେଉନି ଖାଇବା ପାଇଁ। ତ ଭାବିଲି ଆଜି ହେଉଛି ପକୋଡ଼ା ମୁଁ ନିଶ୍ଚିତ ବନେଇବି। ତ ଆଜି ମୁଁ ପକୋଡ଼ା କେମିତି କ'ଣ ବନଉଛି ଆପଣ ତ ସମସ୍ତେ ଦେଖିଥିବେ, ମୁଁ ବହୁତ ବାର ଚିକେନ୍ ପକୋଡ଼ା ଆଉ ଚିକେନ୍ ବିରିୟାନୀ ସବୁ ବନେଇଛି। ତ ଏବେ ଖାଲି କ'ଣ କ'ଣ କାମ ଅଛି ମୁଁ ଆପଣଙ୍କ ସହିତ ସବୁ ସେୟାର କରିଦେଲି। ତ ଏବେ ଯିବି କିଚେନ୍କୁ, ସେଠି ଖାଲି ମ୍ୟାରିନେଟ୍ କରି ତାକୁ ଘଣ୍ଟାଏ ଖଣ୍ଡେ ରଖିଦେବି। ଘଣ୍ଟାଏ ପରେ ତାକୁ ଖାଲି ଛାଣିବି, ଖାଇବି, କାରଣ ମୋର ପୁରା ବହୁତ ଲେଟ୍ ହେଉଛି ଶୋଇବା। ଜାଣିଥିବେ ସମସ୍ତେ, 12:30 1। ମୁଁ ଶୋଇଲେ ବି 3ଟା 4ଟା 5ଟାରେ ବି ଉଠିଯିବି, ସେମିତି କିଛି ନାହିଁ। ସୋ ଭାବିଲି କି ନାଇଁ, ଆଜି ମୋତେ ଟାଇମ୍ ଟିକେ ଅଛି, ମୁଁ ଯାହା ବି ଚିକେନ୍ ପକୋଡ଼ା ଆଜି ବନେଇକି ଖାଇବି। ତ ସେଥିପାଇଁ ଆଜି ଏବେ ଯିବି କିଚେନ୍କୁ, କେମିତି କ'ଣ ବନଉଛି ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ତ ପ୍ଲିଜ୍ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, like, comment, share and subscribe କରିବା କେବେ ବି ଭୁଲିବେନି। ଆଉ 100ରୁ 100 ସାରା ଆପଣ ସେୟାର କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ ଆଉ ରିଙ୍କିକୁ କେବେ ବି ମିସ୍ କରନ୍ତୁ ନାହିଁ। ରିଙ୍କି ଆପଣଙ୍କ ସହିତ ସବୁବେଳେ ଅଛି ଆଉ ଆପଣଙ୍କ ସହିତ ନିଶ୍ଚିତ ମଜା ମସ୍ତି, ବହୁତ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଆଣି ଆପଣମାନଙ୍କ ପାଖରେ ନିଶ୍ଚିତ ପହଞ୍ଚିବ। ସେ ପର୍ଯ୍ୟନ୍ତ କେବେ ବି ଆପଣ କୁଆଡ଼େ ଯିବେନି, ଭିଡ଼ିଓକୁ ସବୁଦିନ ଆରମ୍ଭରୁ ଶେଷ ଯାଏଁ ନିଶ୍ଚିତ ଦେଖିବେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ କିଚେନ୍କୁ ଯାଉଛି। କିଚେନ୍ରେ ମୁଁ କ'ଣ କ'ଣ କରୁଛି ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରୁଛି। ଆସନ୍ତୁ ଯିବା କିଚେନ୍। କିଚେନ୍ ଆସି ପହଞ୍ଚିଗଲି। ଏବେ ମୁଁ ରାତିରେ ପକୋଡ଼ା ପ୍ରସ୍ତୁତ କରୁଛି। ଚିକେନ୍ ନେଇକି ଆସିକି ପୁରା ଧୋଇ ଦେଇକି ତାକୁ ସବୁ ମ୍ୟାରିନେଟ୍ କରିବା ପାଇଁ ପ୍ରସ୍ତୁତ କରୁଛି। ଚଲେଇଛି ପ୍ରସ୍ତୁତ। ଅଲରେଡ଼ି ସବୁ ପକେଇକି ପୁରା ରେଡି କରିଦେଇଛି। ଦେଖନ୍ତୁ, ଚିକେନରେ ଅଣ୍ଡା ଆଉ ଆମର ଲେମ୍ବୁ ଆଉ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ ମସଲା ଆଉ ଆମର ଫ୍ରୁଟ୍ କଲର୍ ସବୁ ପକେଇକି ପୁରା ବଢ଼ିଆ ସେ ଆଡ଼୍ କରିଦେଇଛି। ଆଉ ବାକି ଥିଲା କର୍ଣ୍ଣଫ୍ଲୋର୍, ତ କର୍ଣ୍ଣଫ୍ଲୋର୍କୁ ପକେଇକି ବଢ଼ିଆ ସେ ମିକ୍ସ କରିକି ଘଣ୍ଟାଏ ଖଣ୍ଡେ ରଖିଦେବି, କାରଣ ମୋର ଖାଇବା ହେଉଛି ରାତି ପୁରା 1, 12ଟା 1। ତ ଏବେ ଘଣ୍ଟାଏ ଭିତରେ ସେ ମ୍ୟାରିନେଟ୍ ହେଇକି ରହିଯିବ। ଫ୍ରିଜର ଭିତରେ ରଖିଦେବି, ବଢ଼ିଆ ସେ ମ୍ୟାରିନେଟ୍ ହେଇଯିବ। ଅଣ୍ଡା ବି ପକେଇ ଦେଇଛି, ପୁରା ମିକ୍ସ ହେଇକି ବଢ଼ିଆ ସେ ଗୋଟା ଗୋଟା ହେଇଯିବ। ତାପରେ ଖାଲି ଛାଣିବି, ଖାଇବି। ଆଉ ବନେଇନି, ଟାଇମ୍ ହେଉନି, ଏତେ କାମ ବ୍ୟସ୍ତ ରହୁଛି, ଜମା ବି ଟାଇମ୍ ଟିକେ ହେଉନି। ଆଜି ଖରାବେଳେ ଭାବିଥିଲି ଟିକେ ଖରାବେଳେ ବିରିୟାନୀ ବନେଇବି, ତଥାପି ଟାଇମ୍ ଜମା ହେଲାନି, ବାଧ୍ୟ ହେଇକି ଚିକେନ୍ ନେଇକି ଆସିଲି। ତ ବର୍ତ୍ତମାନ ପୁରା ପ୍ରସ୍ତୁତ ହେଇଗଲା ମ୍ୟାରିନେଟ୍। ଦେଖନ୍ତୁ, ଆକୁ ଯାଉଛି ଫ୍ରିଜର ଭିତରେ ରଖିଦେବା। ତ ବଢ଼ିଆ ସେ ଆଉ ଘଣ୍ଟାଏ ପରେ ମ୍ୟାରିନେଟ୍ ହେଇସାରିଲା ପରେ କଡ଼େଇରେ ପଡ଼ିବ, ଛଣା ହବ, ଆମେ ଖାଇବା। ଆସନ୍ତୁ, ଯାଉଛି ଫ୍ରିଜରେ ରଖିଦେବି। ଆଉ କ'ଣ କ'ଣ ସବୁ କାମ ଅଛି ଚାଲନ୍ତୁ କରିଦେବା। ଏ ଘରେ କେତେ କାମ ଅଛି, ଅଲଗା ପଡ଼ିଛି। ଚାଲୁ ଆସିକି ଘରେ କେତେ କାମ। ସେପଟେ ପକୋଡ଼ା ପାଇଁ ରେଡ଼ି କରିଦେଲି, ସେ ଘରେ ଥୁଆ ହେଇଛି, ରୋଷେଇ ଚାଲିଛି। ମ୍ୟାରିନେଟ୍ ଫ୍ରିଜ୍ ରଖିଦେଇଛି ମ୍ୟାରିନେଟ୍ କରିବା ପାଇଁ ଘଣ୍ଟାଏ। ମୁଁ ଫାଙ୍କା କାହିଁ ହେବି, ଟିକେ ଫାଙ୍କାରେ ବସିକି ଯାଇକି ବର୍ତ୍ତମାନ ଟିକେ ଚା ଭଳିଆ ମାନେ ଝିଅ ରୁମଟା ଟିକେ ଭାଙ୍ଗି ଥୋଇଦେବା। ଏକୁଟିଆ ଆସି ସବୁ କରିବାକୁ ପଡୁଛି। ଆଉ ଲାଇଟ୍ଟା ସକାଳୁ ଚାର୍ଜ ବସେଇଥିଲି, ଚାର୍ଜ ବସିଛି, ଗାଡ଼ି ନାହିଁ। ରାତିରେ ଲାଇନ୍ ପଳଉଛି ପୁରା, ମାନେ ଯେତେବେଳେ ବର୍ଷା ପବନ ଆସିଯାଉଛି ଲାଇନ୍ ପଳଉଛି। ତ ଏଇଟା ଥିଲେ ପୁରା ବହୁତ କାମ ଦେବ। ତ ଆଜି ସକାଳୁ ଭାବି ପୁରା ମନ ପକେଇକି ଆଜି ମୁଁ ଚାର୍ଜ ବସେଇଛି। ଚାର୍ଜ ନହେଲେ ହଇରାଣ ହେଇଯିବ, ରାତିରେ ଅନ୍ଧାରେ ରହିବାକୁ ପଡ଼ିବ ମୋତେ। ଭାବି ନାଇଁ ଟିକେ ଟାଇମ୍ କରି ଆଜି ଚାର୍ଜ। ଦେଖନ୍ତୁ, ମୋ ବର୍ତ୍ତମାନ ଚିକେନ୍ ପକୋଡ଼ା ପୁରା ପ୍ରସ୍ତୁତ ହେଇଯାଇଛି। ଚିକେନ୍ ପକୋଡ଼ା, ପିଆଜ, କଞ୍ଚା ଲଙ୍କା ଆଉ କିଛି ବିଟ୍ ଲୁଣ। ତ ଆପଣଙ୍କୁ ତ ଦେଖେଇଥିଲି କେମିତି କ'ଣ ମ୍ୟାରିନେଟ୍ କରିଥିଲି। ତ ମ୍ୟାରିନେଟ୍ କରି ରଖିଦେଲି ଘଣ୍ଟାଏ ଫ୍ରିଜର ଭିତରେ। ତ ଏବେ ଟାଇମ୍ ହେଇଗଲା 11:15 ରାତି। ତ ଟିକେ ଖାଇଦେବା, ଖାଇକି ଶୋଇପଡ଼ିବା, ପୁଣି ମର୍ଣ୍ଣିଂରେ ଉଠିବାକୁ ପଡ଼ିବ। ତ ଆପଣମାନେ ଦେଖିଲେ କେମିତି କ'ଣ ପିସ୍ ହେଇଛି। ଦେଖନ୍ତୁ, ଚିକେନ୍ ପକୋଡ଼ା କେମିତି କ'ଣ ପିସ୍ ହେଇଛି। ତ ମୁଁ ଖାଇଲେ ଆପଣମାନଙ୍କୁ ନିହାତି କହିବି। ସୋ ବର୍ତ୍ତମାନ ବହୁତ ଗରମ ଅଛି, ତ ସେଥିପାଇଁ ଟିକେ ଲାଗୁଛି ଖାଇବା ପାଇଁ କଷ୍ଟ ଲାଗିବ। ସୋ ମୁଁ ଟ୍ରାଏ କରି କହୁଛି ଆପଣଙ୍କୁ କେମିତି ଲାଗୁଛି।
ମାନେ ୟମି ଠାରୁ ୟମି, ଏତେ ଭଲ ଲାଗୁଛି। ତ ବାହାର ଅପେକ୍ଷା, ବାହାର ବଜାରରେ କିଣିବା ଅପେକ୍ଷା ନିଜେ ଘରେ ବନେଇ ଖାଇଲେ ବହୁତ ବଢ଼ିଆ ଲାଗୁଛି। ମୋତେ ଟିକେ ଟାଇମ୍ ହୁଏନି, ନହେଲେ ମୋତେ ସବୁ ଜଣା, ମୋତେ ସବୁ ଆସେ। ସୋ ଆଜି ଭାବିଲି ନିଶ୍ଚିତ ବନେଇବି। ତ ଆଜି ମୋ ମନସ୍କାମନା ପୂର୍ଣ୍ଣ ହେଇଛି। ପିଆଜ ଲଙ୍କା ଦେଇଦେବା। ଯଦି ରାଗ ଭଲ ଲାଗିବନି। କେମିତି କଣ ଆପଣଙ୍କୁ ଲାଗୁଛି, ଆପଣ ନିଶ୍ଚିତ କମେଣ୍ଟ ଜଣାଇବେ। ଆପଣ ତ ଖାଇନାହାନ୍ତି, ମୁଁ ଖାଉଛି। ତ ମୁଁ ତ କହୁଛି ବହୁତ ଟେଷ୍ଟି ହେଇଛି। ଆପଣ ଯେତେବେଳେ ଆମେ ଖାଇଛେ, ଆମେ ଜାଣୁ ଟେଷ୍ଟି ହେଇଛି। ସତରେ ବହୁତ ବଢ଼ିଆ ହେଇଛି, ବଜାର ଠାରୁ ଆହୁରି ବେଶୀ ଭଲ ହେଇଛି। ଏଇଟା କ'ଣ ଆପଣ ନିଜ ନିଜ ମାପ ଅନୁସାରେ ଯାହା ଯାହା ପକେଇ ପାରିବେ, କିଛି ଅସୁବିଧା ନାହିଁ। ଲଙ୍କାଗୁଣ୍ଡ ଅଧିକା ପକେଇ ପାରିବେ, କମ୍ କରିପାରିବେ ଆପଣ ହିସାବରେ। ତ ତେଲ ବି ଫ୍ରେଶ୍ ରହିଲା, ଆପଣ ଘର ତେଲ ପକେଇଲେ କିଛି ମାନେ ଖରାପ ଜିନିଷ ନାହିଁ। ତ ଏଇଟା ଦେହ ପାଇଁ ଠିକ୍ ରହିବ। ତ ଆପଣ ଦେଖିଲେ ମୁଁ ଆଜି କ'ଣ କ'ଣ କଲି, ପୁରା ପକୋଡ଼ା ଚିକେନ୍ ଆଣିବା ଠାରୁ ପକୋଡ଼ା ପର୍ଯ୍ୟନ୍ତ ସବୁ କଲି, ଖାଇବା ବି ଦେଖେଇଲି। ତ ଆଜି ମୋର ଗୋଟେ ବାହାଘରିଆ ଥିଲା, ଡାକିଥିଲେ, ମୁଁ ଗଲିନି। ଜାଣିପାରୁନି, ଗରମ ଲାଗୁଛି, ଭଲ ଲାଗୁନି, ଦେହ ମୁଣ୍ଡ ଭଲ ଲାଗୁନି। ପକୋଡ଼ା ହେଲେ ମୋ ରାତିରେ ଟେନସନ୍ ନାହିଁ। ଏବେ ଖାଇଦେବି, ଥମ୍ସଅପ୍ ଅଛି ପିଇଦେବି, ବେଷ୍ଟ। ଆଉ ରାତିରେ ଏବେ ଥଣ୍ଡା ପିଇଲେ ତଣ୍ଟି ପୁରା ଦରଜ ହେଇଯିବ। ଅଛି ଫ୍ରିଜରେ, ଟିକେ ପିଇଦେବା, ଅଳ୍ପ ଟିକେ। ଆଉ ଦେଖିଲେ ମୁଁ କ'ଣ କ'ଣ କେମିତି କଲି। ମୁଁ ଇଚ୍ଛା ହବ ସାଙ୍ଗେ ସାଙ୍ଗେ ବନେଇକି ଖାଇବି, ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ ମୋ ନେଚର୍ ଭଲ ଲାଗୁଥିବ ନ ଲାଗୁଥିବ ମୁଁ କହିପାରିବିନି, କିନ୍ତୁ ମୋତେ ଭଲ ଲାଗେ ବୋଲି ମୁଁ ସାଙ୍ଗେ ସାଙ୍ଗେ ବନେଇକି ଖାଏ। ଦେଖିଲେ ଆଜି ରିଙ୍କି କେମିତି କ'ଣ ଚିକେନ୍ ପକୋଡ଼ା ବନେଇଲା। ଆଉ ଚାଲନ୍ତୁ, ଦେଖିଲେ ତ ଖାଇଦେଇକି ଆପଣଙ୍କୁ ଦେଖେଇଲି ମୁଁ କେମିତି ଖାଇଲି, ପକୋଡ଼ା ବନେଇଲି, ଖାଇଲି। ତ ଆପଣମାନେ ଆପଣଙ୍କ ଘରେ କ'ଣ କ'ଣ ସବୁ ବନେଇଛନ୍ତି ମୋ ସହିତ ନିଶ୍ଚୟ ସେୟାର କରିବେ। ଚାଲନ୍ତୁ ବିଦାୟ ନେବା, ଆଉ କାହିଁକି ଅପେକ୍ଷା କରିବା, ଖାଇଦେବା, ତାପରେ ଶୋଇପଡ଼ିବା। ପୁଣି କାଲି ନିତ୍ୟକର୍ମ, ମର୍ଣ୍ଣିଂ ଉଠିଲା ପରେ ଜଣାପଡ଼ିବ କ'ଣ କ'ଣ କାମ ସବୁ ଅଛି। ରହୁଛି, ବାଏ।